ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ଦେଖନ୍ତୁ, ଏଥର ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟିଏ ପରେ ଗୋଟିଏ ବନ୍ୟା, ଛୋଟ ଆକାର ହେଉ, ମଧ୍ୟମ ଆକାର ହେଉ କିମ୍ବା ଗମ୍ଭୀର ଆକାର ହେଉ, ଆସି ଚାଲିଛି। ପୁଣି ଗୋଟିଏ ଡିପ୍ ଡିପ୍ରେସନ୍ ମଧ୍ୟ ଆଜିକାଲି ଆଡ଼କୁ ହେବାର ଅଛି। ସେ କ୍ରମରେ ବର୍ଷା ଆସୁଛି, ବନ୍ୟା ହେଉଛି, ଲୋକେ ସ୍ଥାନାନ୍ତରିତ ହେଉଛନ୍ତି, ପୁଣି ବନ୍ୟା କମୁଛି, ପୁଣି ଫେରୁଛନ୍ତି ଲୋକ, ପୁଣି ତାପରେ ବର୍ଷା ହେଲା ବେଳକୁ ପୁଣି ଜଳପ୍ଲାବିତ ଅଞ୍ଚଳରୁ ଲୋକଙ୍କୁ ରିଲିଫ୍ କ୍ୟାମ୍ପକୁ ନିଆହେଉଛି। ଇଏ କ୍ରମରେ ଇଏ ବିଗତ 15 ଦିନ ଭିତରେ ଓଡ଼ିଶାର 30ଟା ଜିଲ୍ଲା ଭିତରୁ 24ଟା ଜିଲ୍ଲା ପ୍ରଭାବିତ ହୋଇଛି। ସେଇ ଜିଲ୍ଲାମାନଙ୍କ ଭିତରୁ 154ଟି ବ୍ଲକ ବନ୍ୟା ଦ୍ୱାରା ପ୍ରଭାବିତ ହେଇଛି। 154ଟି ବ୍ଲକର 889 ଗୋଟି ଗାଁ, ଗ୍ରାମ ପଞ୍ଚାୟତ ବନ୍ୟା ଦ୍ୱାରା ପ୍ରଭାବିତ ହେଇଛି। 889ଟି ଗ୍ରାମ ପଞ୍ଚାୟତ ଭିତରୁ 2855ଟି ଗାଁ ବନ୍ୟାରେ କ୍ଷତିଗ୍ରସ୍ତ ହେଇଛି। ସହରାଞ୍ଚଳ ଦୃଷ୍ଟିରୁ ମଧ୍ୟ 17ଟା ସହରାଞ୍ଚଳ ଏବଂ 209ଟି ୱାର୍ଡ଼ ବନ୍ୟାରେ ପ୍ରଭାବିତ ହୋଇଛି। ଲୋକସଂଖ୍ୟା ଦୃଷ୍ଟିରୁ 13,71,338 ଲୋକ ଇଏ ବିଗତ ପର୍ଯ୍ୟାୟକ୍ରମେ ବନ୍ୟା ଫଳରେ ପ୍ରଭାବିତ ହୋଇଛନ୍ତି। ଇଏ କ୍ରମରେ ଆପଣଙ୍କର ଲୋକଙ୍କୁ ପାଣି ଘେର ଭିତରୁ ରିଲିଫ୍ ସେଣ୍ଟରକୁ ସ୍ଥାନାନ୍ତରିତ କରାହେଇଛି 7,22,732 ଲୋକଙ୍କୁ ପର୍ଯ୍ୟାୟକ୍ରମେ। ସେ ଭିତରେ 366 ଗୋଟି ଗାଁ ବାଲି ପାଣି, ବନ୍ୟା ପାଣି ଘେର ଭିତରେ ଥିଲା, ମାରୁନ ହେଇକିରି ଥିଲା ଏବଂ ସେ କ୍ରମରେ ଫସଲ ନଷ୍ଟର ପରିମାଣ ହେଲା 89,824 ହେକ୍ଟର ଚାଷ ଇଏ ବନ୍ୟା ଫଳରେ ପ୍ରଭାବିତ ହେଇଛି। ଘର ଭଙ୍ଗା ଦୃଷ୍ଟିରୁ 5044 ଗୋଟି ଘର, କିଛି ଘର ସମ୍ପୂର୍ଣ୍ଣ ଭାବରେ ଏବଂ କିଛି ଘର ଆଂଶିକ ଭାବରେ କ୍ଷତିଗ୍ରସ୍ତ ହେଇଛି। ରିଲିଫ କ୍ୟାମ୍ପ ସାରା ରାଜ୍ୟରେ 783ଟି ରିଲିଫ କ୍ୟାମ୍ପ ଖୋଲା ହେଇଥିଲା, ଯେଉଁଥିରେ ଲୋକମାନେ ଆଶ୍ରୟ ନେଇଥିଲେ। ଯେଉଁମାନେ ଲାଭାର୍ଥୀ ବିଭିନ୍ନ ରିଲିଫ ସେଣ୍ଟରରେ ବିଭିନ୍ନ ପର୍ଯ୍ୟାୟରେ, ସେମାନଙ୍କର ସଂଖ୍ୟା ହେଲା 7,26,441 ଲାଭାର୍ଥୀ ଏ ବନ୍ୟାରେ ରିଲିଫ ସେଣ୍ଟରରେ ଆଶ୍ରୟ ନେଇଥିଲେ ଏବଂ ସାହାଯ୍ୟ ସୁଯୋଗ ନେଇଥିଲେ। ଏଥିରେ ପଶୁ ସମ୍ପଦ ଦୃଷ୍ଟିରୁ ମଧ୍ୟ ଆମେ 31ଟା ସ୍ଥାନ ନିରୂପଣ କରିଥିଲୁ, ଯେଉଁଥିରେ ଚାଷୀ ପଶୁ ସମ୍ପଦକୁ ମଧ୍ୟ ସ୍ଥାନାନ୍ତରିତ କରାହେଇଥିଲା। ଯଦି ଆପଣ ବ୍ୟବସ୍ଥାର ପରିମାଣ ଦୃଷ୍ଟିରୁ ଦେଖିବେ, ତାହେଲେ ଇଏ ସମ୍ପୂର୍ଣ୍ଣ ପ୍ରକରଣରେ 90.5 କୁଇଣ୍ଟାଲ ଚାଉଳ ବ୍ୟବହାର ହେଇଛି, 2692 କୁଇଣ୍ଟାଲ ଚୁଡ଼ା ବ୍ୟବହାର କରାହେଇଛି, 356.3 କୁଇଣ୍ଟାଲ ଗୁଡ଼ ମଧ୍ୟ ବିତରଣ କରାହେଇଛି। ପଶୁମାନଙ୍କର ଖାଦ୍ୟ ଦୃଷ୍ଟିରୁ 1729 ମେଟ୍ରିକ୍ ଟନ୍ ପଶୁ ଖାଦ୍ୟ ମଧ୍ୟ ପଶୁ ସମ୍ପଦକୁ ବିଭିନ୍ନ ସେଣ୍ଟରରେ ଏବଂ ବିଭିନ୍ନ ପ୍ରଭାବିତ ଅଞ୍ଚଳରେ ଦିଆଯାଇଛି। ପଲିଥିନ୍ ଦୃଷ୍ଟିରୁ ମଧ୍ୟ 8708ଟି ପଲିଥିନ୍ ସିଟ୍ ଯେଉଁମାନଙ୍କର ଘରର ଛତ ପ୍ରଭାବିତ ହୋଇଥିଲା, ସେମାନଙ୍କୁ ଦିଆଯାଇଛି ଏବଂ ODRF, 17ଟା ODRF team ନିୟୋଜିତ ହୋଇଥିଲେ, 7ଟା NDRF team ନିୟୋଜିତ ହୋଇଥିଲେ, 140ଟି ଫାୟାର ସର୍ଭିସ୍ ଟିମ୍ ମଧ୍ୟ ନିୟୋଜିତ ହୋଇଥିଲେ। ଇଏ କ୍ରମରେ ଆମେ ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ଜିଲ୍ଲାକୁ 100 10 କୋଟି ଟଙ୍କା ପ୍ରଦାନ କରିଥିଲୁ, ଯେଉଁଥିରେ ବାଲେଶ୍ୱର 22 କୋଟି ଥିଲା, ଯାଜପୁର 20 କୋଟି ଥିଲା ଏବଂ ଭଦ୍ରକ 20 କୋଟି ଥିଲା। ତଳକୁ ତଳକୁ ସୁନ୍ଦରଗଡ଼, ରାୟଗଡ଼ା ଏବଂ ମାଲକାନଗିରିରେ ଗୋଟିଏ ଗୋଟିଏ କୋଟି ଟଙ୍କା ଏମିତି ପ୍ରଭାବିତ ଅଞ୍ଚଳରେ ରାଜ୍ୟ ସରକାର ଖର୍ଚ୍ଚ କରିଥିଲେ। ଇଏ ଭିତରେ ଆହୁରି 26 କୋଟି ଟଙ୍କା ଆମେ ରିଲିଜ୍ କରିସାରିଛୁ, ଅଧିକ ଯେଉଁଟା ଆଗରୁ ଦିଆହେଇଥିଲା। ଭଦ୍ରକରେ ଆହୁରି 5 କୋଟି ଟଙ୍କା ଖର୍ଚ୍ଚ, ବିଭିନ୍ନ ଖର୍ଚ୍ଚ ବାବଦରେ ଜିଲ୍ଲା ପ୍ରଶାସନକୁ ଆମେ ଦେଇଛୁ। ଜଗତସିଂହପୁରରେ 2 କୋଟି, ଯାଜପୁରରେ ପୁଣି 5 କୋଟି, କଟକରେ 2 କୋଟି, କେନ୍ଦୁଝରରେ 5 କୋଟି, ବାଲେଶ୍ୱରରେ 5 କୋଟି, ମୟୂରଭଞ୍ଜରେ 2 କୋଟି। ଏଇଭଳିଆ 110 କୋଟିର ବାହାରେ ଆହୁରି 26 କୋଟି ଟଙ୍କା ଏବଂ ସାମଗ୍ରିକ ଭାବରେ 136 କୋଟି ଟଙ୍କା ଏତେବେଳ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ଆବଣ୍ଟିତ କରାହେଇଛି। କିଛି ଜିଲ୍ଲାରେ ପୂର୍ଣ୍ଣାଙ୍ଗ ରିପୋର୍ଟ ପଳେଇ ଆସିଲାଣି, କିଛି ଜାଗାରେ ଆଂଶିକ ରିପୋର୍ଟ ଆଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କିଛି ଜିଲ୍ଲା ଅଛି ଯେଉଁ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଜଳ ନିଷ୍କାସନ ହେଇନାହିଁ। ତେଣୁ ସେ କ୍ରମରେ ସେମାନଙ୍କର ଯେଉଁ ଅଧିକ ଖର୍ଚ୍ଚର ରିପୋର୍ଟ ଆସିବ, ସେଇଟା ମଧ୍ୟ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ପ୍ରଦାନ କରିବୁ। କାଲି କୃଷି ବିଭାଗ ସାଙ୍ଗରେ ମଧ୍ୟ ଆମର କଥାବାର୍ତ୍ତା ହେଇଥିଲା। କୃଷି ବିଭାଗର ପ୍ୟାକେଜ୍ ମଧ୍ୟ ଆଜି କ୍ୟାବିନେଟ୍ ମିଟିଂରେ ସେଟା ଉପସ୍ଥାପନା ହେବ। ତେଣୁ ଯେଉଁ ଚାଷୀମାନଙ୍କର ବିହନ ଦରକାର, ଧାନ ସ୍ୱଳ୍ପ ଏବଂ ମଧ୍ୟମ ମିଆଦୀ ବିହନ ମଧ୍ୟ ଆମ ପାଖରେ ପର୍ଯ୍ୟାପ୍ତ ଅଛି, ଜିଲ୍ଲାମାନଙ୍କୁ ପଠାଇ ସାରିଲୁଣି। ଯେଉଁମାନେ ସ୍ୱଳ୍ପ ମିଆଦୀ ବିହନ, ଧାନ ବିହନ ନେବା ପାଇଁ ଚାହିଁବେ, ତାଙ୍କୁ ଆମେ ପ୍ରଦାନ କରିବୁ। ଯେଉଁମାନେ ବିଭିନ୍ନ ପ୍ରକାର ପନିପରିବା କରିଥିଲେ ଏବଂ ଫସଲ ନଷ୍ଟ ହେଇଛି, ସେମାନଙ୍କୁ ମଧ୍ୟ ବିଭିନ୍ନ ପନିପରିବାର ମଧ୍ୟ ଆମେ ବିହନ ପ୍ରଦାନ କରୁଛୁ। ଏଗ୍ରିକଲଚର ଡିପାର୍ଟମେଣ୍ଟ, ପଶୁ ସମ୍ପଦ ବିଭାଗ ଏବଂ ସମବାୟ ବିଭାଗ, ଏ ତିନିଟା ବିଭାଗ ଦ୍ୱାରା ମଧ୍ୟ ଏକ ସ୍ୱତନ୍ତ୍ର ପ୍ୟାକେଜ୍ ସମ୍ଭବତଃ ଆଜି କିମ୍ବା ଆସନ୍ତାକାଲି ପ୍ରଭାବିତ ଲୋକମାନଙ୍କର ସେବାରେ ଘୋଷିତ ହେବ। ଘର ଭଙ୍ଗା ପଇସା ଦେବାଟା ଆରମ୍ଭ କରିଦେଲୁଣି ଆମେ। ଆମ ପାଖରେ ଯେଉଁ ରିପୋର୍ଟ ଆସିଥିଲା, ସେ ରିପୋର୍ଟର ଆଧାରରେ ଆମେ ଘର ଭଙ୍ଗା ବାବଦରେ 5044ଟି ଘର ଭାଙ୍ଗିବାର ରିପୋର୍ଟ ଆମ ପାଖରେ ହସ୍ତଗତ ହେଇଛି। ଇଏ ରିପୋର୍ଟ ସତ୍ତ୍ୱେ ମଧ୍ୟ ଆମେ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଛୁ ଯେ ଏଟାକୁ ଆଉ ଥରେ କ୍ରସ୍ ଚେକ୍ କର, କେହି ବାଦ ପଡ଼ି ନଯାଉ। ବହୁତ ଜାଗାରେ ଗୋଟିଏ, ଦୁଇଟା, ପାଞ୍ଚଟା ମାନେ ଘରମାନେ ମଧ୍ୟ ବର୍ଷା ପାଇଁ ପ୍ରଭାବିତ ହେଇଛନ୍ତି। ତେଣୁ ତାକୁ ଲଘୁ ଆକାରରେ ନ ଦେଖିକରି କୌଣସି ବ୍ଲକରେ କମ୍ ପ୍ରଭାବିତ ହେଇଥିଲେ ମଧ୍ୟ ଏବଂ କମ୍ କ୍ଷତିଗ୍ରସ୍ତ ହେଇ
ଆଜ୍ଞା, ବର୍ତ୍ତମାନ ଯୋଉ କଲେଜ ମାନଙ୍କରେ ଯୁବକ ମାନଙ୍କର ଇଲେକ୍ସନକୁ ବନ୍ଦ କରିଦିଆଯାଉଛି, ଯୋଉ ଛାତ୍ର ସଂସଦ ନିର୍ବାଚନକୁ ନେଇକି ଅନେକ ଇଏ କରାଯାଉଛି, ସେ ଜାଗା ଉପରେ ଉଭୟ ଶକ୍ତିଙ୍କୁ ନେଇକି ଆଜିର ଏଇ ଯୋଉ ସଂସଦ ବସିବା, ପିଲାମାନଙ୍କୁ କି ପ୍ରେରଣା ଦିଆଯିବାର ଏଇଟା ଗୋଟେ?
ନାଇଁ, ଦେଖନ୍ତୁ, ଯୁବକମାନେ ହେଉଛନ୍ତି ଆଗାମୀ କାଲିର ଭବିଷ୍ୟତ। ଆମେ ତାଙ୍କୁ ଇଗ୍ନୋର କରିକି ଏକ ବିକଶିତ ରାଜ୍ୟ କିମ୍ବା ବିକଶିତ ଦେଶ ଗଠନ କରିପାରିବା ନାହିଁ। ଆଉ ଆଜିକା ଯୁବକ ଏତେ ଶିକ୍ଷିତ, ଏତେ ଆଡ଼ଭାନ୍ସ ହେଇଯାଇଛନ୍ତି ଯେ ବହୁତ ସମୟରେ ତାଙ୍କର ପରାମର୍ଶ ମଧ୍ୟ କାମ ଦେଇଥାଏ। ଆମେ ମକିମ ଫାଉଣ୍ଡେସନ ମାଧ୍ୟମରେ ଚାହିଁଲୁ ଯେ ଯୁବ ସମାଜ, ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ତାକୁ ବାହାରକୁ ଆଣିବା ପାଇଁ ପ୍ଲାଟଫର୍ମର ଆବଶ୍ୟକତା ଅଛି। ତେଣୁ ଆଜି ଏକ ଯୁବ ସଂସଦ ତିଆରି କରାହେଇଛି ଏବଂ ଓଡ଼ିଶାର ବଛା ବଛା କଲେଜରୁ, ବାଣୀବିହାର, ବିଜେପି, ରେଭେନ୍ସା, ଲ, ଜର୍ଣ୍ଣାଲିଜିମରୁ 40-45 ଜଣ ପାର୍ଟିସିପେଣ୍ଟ ଟ୍ରେଜେରୀ ବେଞ୍ଚରେ ଅପୋଜିସନରେ ବସିଛନ୍ତି। ବଟ୍ ୟା ଦେହରେ ଗୋଟେ ମେସେଜ ଆସୁଛି ବର୍ତ୍ତମାନ ତାଙ୍କରି ଡିସ୍କସନରୁ, ଯାହା ମୁଁ ବସିକି ପଛରେ ଅନୁଭବ କରୁଥିଲି ଯେ ତା ଭିତରୁ କିଛି ପିଲା ଉଠେଇଛନ୍ତି, କ୍ୟାମ୍ପସରେ ଇଲେକ୍ସନ ହେଉନାହିଁ। କ୍ୟାମ୍ପସରେ ଇଲେକ୍ସନ ବନ୍ଦ ହେଇଯିବା ହେତୁ ଯେଉଁମାନେ ନ୍ୟାଚୁରାଲ ଲିଡରସିପ୍ ନେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଛାତ୍ର ନେତା ମାଧ୍ୟମରେ ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ ସ୍କୋପ୍ ମିଳୁନାହିଁ। ତେଣୁ ଇଏ ଏକ ଖରାପ ପରମ୍ପରା ସୃଷ୍ଟି କରିଦେଇଛି ଯେ ଆମେ ନ୍ୟାଚୁରାଲ ଲିଡର, ଯେଉଁମାନେ ଛାତ୍ର ଜୀବନରୁ ଲିଡରସିପ୍ କ୍ୱାଲିଟି ଥିବ, ତାକୁ ବାହାର କରିକି ନେଇକି ଆସିବା, ସିଏ ଭ୍ୟାକ୍ୟୁମ୍ ଗୋଟେ କ୍ରିଏଟ୍ ହେଇଯାଉଛି। ତ ଓଡ଼ିଶାରେ ଗୋଟେ ଗ୍ୟାପ୍ ହେବା ଆରମ୍ଭ ହେଇଗଲାଣି ଯେ ଆମେମାନେ ଯେଉଁମାନେ ଛାତ୍ର ରାଜନୀତିରୁ ଆଜି ରାଜନୀତି କ୍ଷେତ୍ରରେ ଅଛୁ, ତ ଆମକୁ ପ୍ରତ୍ୟେକ ଷ୍ଟେପ୍ରେ କିଛି ନା କିଛି ଶିଖିବାକୁ ମିଳିଥିଲା। ସେ ଶିକ୍ଷା ବର୍ତ୍ତମାନ ପିଲାଙ୍କୁ ମିଳିପାରୁନାହିଁ। ତେଣୁ କେଉଁଠି ନା କେଉଁଠି ନ୍ୟାଚୁରାଲ ଲିଡରସିପ୍ର ଏଇଟା କମି ହେଇଯିବ। ତେଣୁ ମୁଁ ମଧ୍ୟ ତାଙ୍କ ସ୍ୱରରେ ସ୍ୱର ମିଶାଇବାକୁ ଚାହୁଁଛି ଯେ ତୁରନ୍ତ ସରକାର କଲେଜରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରନ୍ତୁ ଶାନ୍ତି ଶୃଙ୍ଖଳା ସହ ଏବଂ କଲେଜ ନିର୍ବାଚନ ପ୍ରକ୍ରିୟା ମାଧ୍ୟମରେ ଲିଡରସିପ୍ ସିଲେକ୍ସନ୍ ହୁଅନ୍ତୁ ଏବଂ ସେ ଲିଡରସିପ୍ ଯଦି ଆଗାମୀ କାଲିର ଭବିଷ୍ୟତ ହେଇପାରନ୍ତି, ତାହେଲେ ଡେଫିନେଟଲି ସେ ଗୋଟେ ଅଲଗା ପ୍ଲାଟଫର୍ମରେ ସେମାନେ କାମ କରିବେ। ନହେଲେ ଆପଣ ଯେଉଁମାନଙ୍କୁ ଏଥିରୁ ଡିପ୍ରାଇଭ୍ କରିବେ, ଏଥିରୁ ରୋକିଦେବେ, ତାହେଲେ ଓଡ଼ିଶାରେ ଏକ ଗ୍ୟାପ୍ ସୃଷ୍ଟି ହେଇଯିବ, ନ୍ୟାଚୁରାଲ ଲିଡରଙ୍କ ଲିଡରସିପ୍ର କ୍ରାଇସିସ୍ ହେଇଯିବ।
ଗୋଟେ ପଟେ ଷ୍ଟୁଡେଣ୍ଟ ମାନଙ୍କର ଇଲେକ୍ସନ ବନ୍ଦ କରାଯାଉଛି, ଆଉ ଗୋଟେ ପଟେ ଷ୍ଟୁଡେଣ୍ଟ ମାନଙ୍କର ପାଠ ପଢାକୁ କେମିତି ବର୍ବାଦ କରାହବ ସେଥିପାଇଁ ବହି ବି ତିଆରି ହେଉଛି, ଯାହାର ସଂଶୋଧନ ମଧ୍ୟ ଠିକ ସେ ହଉନାହିଁ।
ଦେଖନ୍ତୁ, ଇଏ ତ ଏକ ବିରାଟ ଭୁଲ ଏ ସରକାର କରି ବସିଛନ୍ତି, ତାକୁ ମଧ୍ୟ ସୁଧାରୁନାହାନ୍ତି, ଯେଉଁଥିରେ କି ପିଲାମାନଙ୍କୁ ବିକୃତି ପାଠ ପଢ଼ା ଦିଆହେଉଛି, ଜାଣିପାରୁନାହାନ୍ତି ସେମାନେ କ'ଣ ପଢ଼ିବେ। ହଜାର ହଜାର ବହିରେ ଭୁଲ ହେଇଛି। ଇଏ ୟା ଉପରେ ବାରମ୍ବାର ଦାବି ହେଇ ଆସିଛି, ବାରମ୍ବାର ରାଜରାସ୍ତାରେ ଆନ୍ଦୋଳନ ହେଇଛି। ଓଡ଼ିଶା ଜନତା କଂଗ୍ରେସ ତରଫରୁ, ବିଭିନ୍ନ ଦଳ ତରଫରୁ ମଧ୍ୟ ରାଜରାସ୍ତାରେ ଆନ୍ଦୋଳନ ହେଇଛି, କିନ୍ତୁ ସରକାର ବର୍ତ୍ତମାନ ଯାଏ କର୍ଣ୍ଣପାତ କରୁନାହାନ୍ତି। ଏ ସରକାରଙ୍କ ପାଇଁ କୋଉଠି ନା କୋଉଠି ଗୋଟେ ବୁମରାଙ୍ଗ ହେବ। ଯାହା ନ୍ୟାସନାଲ NET NEET ଏକ୍ଜାମକୁ ନେଇକି, ପେପର ଲିକ୍କୁ ନେଇକି ଯାହା ଘଟିଗଲା ଭାରତବର୍ଷରେ, ଯେ ଯେତେ ଟିଭି ମିଡ଼ିଆଙ୍କୁ ସରକାର କଣ୍ଟ୍ରୋଲ ରଖିଥିଲେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଇଏ ଏତେ ବ୍ୟାପକ ହେଇଗଲା ଏଇ ଆନ୍ଦୋଳନ, ପରବର୍ତ୍ତୀ ଅବସ୍ଥାରେ ସରକାର ମୁଣ୍ଡ ନୁଆଇବାକୁ ପଡ଼ିଲା। ଓଡ଼ିଶାରେ ମଧ୍ୟ ସେ ଅବସ୍ଥା ହେବାକୁ ଯାଉଛି।
ଆଗକୁ କକରୋଚ ପାର୍ଟି କୁଆଡେ ଓଡ଼ିଶାରେ ବି ଆନ୍ଦୋଳନ କରିବେ ଆଉ ନରେନ୍ଦ୍ର ମୋଦି, ଅମିତ ଶାହଙ୍କର ଇସ୍ତଫା ଦାବି କରିବେ, ଆପଣଙ୍କ ସମର୍ଥନ ଜଣାଇବେ?
ଦେଖନ୍ତୁ, ଦେଖନ୍ତୁ, ଯେତେବେଳେ ଯୁବକମାନେ ସାମ୍ନାକୁ ଆସିଛନ୍ତି, ଆମେ ତାଙ୍କର ହକ୍ ପାଇଁ, ତାଙ୍କର ନ୍ୟାଯ୍ୟ ଦାବି ପାଇଁ ଆମେ ଠିଆ ହେଇଛୁ। କେବଳ ମୁଁ ନୁହଁ, ପୁରା ଓଡ଼ିଶା ତାଙ୍କ ପଛରେ ଠିଆ ହେବାକୁ ବାଧ୍ୟ ହେବ ଯଦି ତାଙ୍କ ଦାବି ନ୍ୟାଯ୍ୟ ଥିବ ଏବଂ ସେମାନେ ପଲିଟିକାଲ ମୋଟିଭେଟେଡ୍ ନଥିବେ।
ଆଜ୍ଞା, ବର୍ତ୍ତମାନ ଯୋଉ କଲେଜ ମାନଙ୍କରେ ଯୁବକ ମାନଙ୍କର ଇଲେକ୍ସନକୁ ବନ୍ଦ କରିଦିଆଯାଉଛି, ଯୋଉ ଛାତ୍ର ସଂସଦ ନିର୍ବାଚନକୁ ନେଇକି ଅନେକ ଇଏ କରାଯାଉଛି, ସେ ଜାଗା ଉପରେ ଉଭୟ ଶକ୍ତିଙ୍କୁ ନେଇକି ଆଜିର ଏଇ ଯୋଉ ସଂସଦ ବସିବା, ପିଲାମାନଙ୍କୁ କି ପ୍ରେରଣା ଦିଆଯିବାର ଏଇଟା ଗୋଟେ?
ନାଇଁ, ଦେଖନ୍ତୁ, ଯୁବକମାନେ ହେଉଛନ୍ତି ଆଗାମୀ କାଲିର ଭବିଷ୍ୟତ। ଆମେ ତାଙ୍କୁ ଇଗ୍ନୋର କରିକି ଏକ ବିକଶିତ ରାଜ୍ୟ କିମ୍ବା ବିକଶିତ ଦେଶ ଗଠନ କରିପାରିବା ନାହିଁ। ଆଉ ଆଜିକା ଯୁବକ ଏତେ ଶିକ୍ଷିତ, ଏତେ ଆଡ଼ଭାନ୍ସ ହେଇଯାଇଛନ୍ତି ଯେ ବହୁତ ସମୟରେ ତାଙ୍କର ପରାମର୍ଶ ମଧ୍ୟ କାମ ଦେଇଥାଏ। ଆମେ ମୁକିମ ଫାଉଣ୍ଡେସନ ମାଧ୍ୟମରେ ଚାହିଁଲୁ ଯେ ଯୁବ ସମାଜ, ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ତାକୁ ବାହାରକୁ ଆଣିବା ପାଇଁ ପ୍ଲାଟଫର୍ମର ଆବଶ୍ୟକତା ଅଛି। ତେଣୁ ଆଜି ଏକ ଯୁବ ସଂସଦ ତିଆରି କରାହେଇଛି ଏବଂ ଓଡ଼ିଶାର ବଛା ବଛା କଲେଜରୁ, ବାଣୀବିହାର, ବିଜେପି, ରେଭେନ୍ସା, ଲ, ଜର୍ଣ୍ଣାଲିଜିମରୁ 40-45 ଜଣ ପାର୍ଟିସିପେଣ୍ଟ ଟ୍ରେଜେରୀ ବେଞ୍ଚରେ ଅପୋଜିସନରେ ବସିଛନ୍ତି। ବଟ୍ ୟା ଦେହରେ ଗୋଟେ ମେସେଜ ଆସୁଛି ବର୍ତ୍ତମାନ ତାଙ୍କରି ଡିସ୍କସନରୁ, ଯାହା ମୁଁ ବସିକି ପଛରେ ଅନୁଭବ କରୁଥିଲି, ଯେ ତା ଭିତରୁ କିଛି ପିଲା ଉଠେଇଛନ୍ତି କ୍ୟାମ୍ପସରେ ଇଲେକ୍ସନ ହେଉନାହିଁ। କ୍ୟାମ୍ପସରେ ଇଲେକ୍ସନ ବନ୍ଦ ହେଇଯିବା ହେତୁ ଯେଉଁମାନେ ନ୍ୟାଚୁରାଲ ଲିଡରସିପ୍ ନେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଛାତ୍ର ନେତା
କଲେଜରେ ନେତୃତ୍ୱର ଧୀରେ ଧୀରେ ଅଭାବ ଦେଖିବା ପାଇଁ ମିଳୁଛି, କିନ୍ତୁ ଆଜିର ଯେଉଁ କାର୍ଯ୍ୟକ୍ରମ ମୁକିମ ଫାଉଣ୍ଡେସନ ତରଫରୁ ହେଉଛି, ଆମେ ଦେଖୁଛୁ ଯେ ପିଲାମାନଙ୍କ ଭିତରେ ଗୋଟେ ନେତୃତ୍ୱ ସୃଷ୍ଟି କରିବା ପାଇଁ ଖାସ କରି ଆପଣଙ୍କର ଏଇ ଏକ ଅଭିନବ ପ୍ରୟାସ। ତା ଦ୍ୱାରା କଲେଜରେ ଇଲେକ୍ସନ ଇଏ ଗୋଟେ ବଡ଼ ପ୍ରସଙ୍ଗ। ଆଗାମୀ ଦିନରେ ଏଭଳି କଥା ଡିମାଣ୍ଡ ହେଉଛି କି ପିଲାମାନେ ଚାହୁଁଛନ୍ତି କି କଲେଜରେ?
ଆଜି ଆମେ ମୁକିମ ଫାଉଣ୍ଡେସନ ତରଫରୁ ଓଡ଼ିଶା ୟୁବା ସଂସଦ ଯେଉଁ ରଖା ହେଇଥିଲା, ଏତେ ସର୍ଟ ନୋଟିସ୍ ଭିତରେ, ବହୁତ କମ୍ ସମୟ ଭିତରେ ଏତେ ସଂଖ୍ୟାରେ ପିଲା ଆସିକି ତାଙ୍କ ଉତ୍ସାହ ପ୍ରକାଶ କରିକି ପୁରା ପ୍ରିପେୟାର୍ଡ ହେଇକି ଯେଉଁଭଳି ଆର୍ଗ୍ୟୁମେଣ୍ଟ କରୁଛନ୍ତି, ଯେମିତି ଆସେମ୍ବଲି ଭିତରେ ଆମେ ଡିବେଟ୍ ଗୁଡ଼ାକ କରୁ, ଆମେ ଯେମିତି ମୋସନ୍ ରେସ୍ କରୁ, ସେଇ ହିସାବରେ ପୁରା ପ୍ରିପେୟାର୍ଡ ହେଇକି ଅଛନ୍ତି। ଆଉ ତାଙ୍କର ଯେଉଁ ୟୁଥ୍ ପିଲାମାନଙ୍କ ଭିତରେ, ଯେଉଁ ଜେନ୍ ଜି ଆମେ ଯଦି କହିବା, ତାଙ୍କ ଭିତରେ ଯେଉଁଭଳି ଟ୍ୟାଲେଣ୍ଟ ଅଛି, ନୂଆ ନୂଆ ଥଟ୍ ପ୍ରୋସେସ୍ ଅଛି, ତ ସେଇ ଜିନିଷ ପ୍ରକାଶ କରିବା ପାଇଁ ସେମାନଙ୍କୁ କୌଣସି ପ୍ଲାଟଫର୍ମ ମିଳୁନାହିଁ। 2018 ମସିହାରୁ ଷ୍ଟୁଡେଣ୍ଟ ଇଲେକ୍ସନ୍ ବନ୍ଦ ହେଇଛି। ଦୁଃଖର ବିଷୟ କି ପ୍ରତିଶ୍ରୁତି ଦେଲା ପରେ ସତ୍ତ୍ୱେ 2 ବର୍ଷ ହେଇସାରିଲାଣି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ଇଲେକ୍ସନ୍ ଆରମ୍ଭ କରିନାହାନ୍ତି।
ପିଲାଙ୍କ ଭିତରେ ସେ ଲିଡରସିପ୍ କ୍ୱାଲିଟି ଡେଭଲପ୍ କରିବା ପାଇଁ, ପିଲାଙ୍କ ଭିତରେ ସେ ହେଲ୍ଦି କମ୍ପିଟିସନ୍ ଡେଭଲପ୍ କରିବା ପାଇଁ, ସେଇ ପ୍ଲାଟଫର୍ମ ଦେବା ପାଇଁ, କ୍ୟାମ୍ପେନିଂ କରିବା ପାଇଁ, ସବୁ ପାଇଁ ସବୁଠୁ ବେଷ୍ଟ ସୁଯୋଗ ଥାଏ ଷ୍ଟୁଡେଣ୍ଟ ଇଲେକ୍ସନ୍, ଯେଉଁଠିକି ଆଜି ମଧ୍ୟ ଯେଉଁ ଯେଉଁ ନେତାମାନେ ଅଛନ୍ତି, ଯେଉଁଠି MLA, MP ମାନେ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଅଧିକାଂଶ ସଂଖ୍ୟାରୁ ଷ୍ଟୁଡେଣ୍ଟ ସମୟରେ ଯେଉଁ ଲିଡରସିପ୍ ନେଉଥିଲେ, ନେତୃତ୍ୱ ନେଉଥିଲେ, ସେଇଠୁ ଆଗକୁ ଆସିଛନ୍ତି। ତ ଆଜି ଯେଉଁ ଟପିକ୍ ରଖାହେଇଛି ଏଜୁକେସନ୍ ଉପରେ, ପିଲା ଏତେ ନୂଆ ନୂଆ ଜିନିଷ, ନୂଆ ଥଟ୍ ପ୍ରୋସେସ୍ ସାମ୍ନାକୁ ଆଣୁଛନ୍ତି, ଆଇଡ଼ିଆଜ ନୂଆ ସାମ୍ନାକୁ ଆଣୁଛନ୍ତି। ତାମାନେ ପିଲାଙ୍କ ଭିତରେ ଆଜିକାଲିକା ସମୟରେ ଇଏ ନୂଆ ପିଢ଼ି, ତାଙ୍କର ବି ପଲିଟିକାଲ ଆୱେରନେସ୍, ପଲିଟିକାଲି କ'ଣ ଚାଲିଛି ତା ବିଷୟରେ ସେମାନେ ଆୱେର ଅଛନ୍ତି। ଆଉ ପଲିଟିକ୍ସରୁ ଯେଉଁ ଦୂରରେ ଦୂରେଇ ଯାଉଥିଲେ, ସେଇଭଳି ପରିସ୍ଥିତି ନାହିଁ। ବହୁତ ଭଲ ସୁନ୍ଦର ପ୍ଲାଟଫର୍ମ ତାଙ୍କୁ ଦିଆହେଇଛି ଆମର ଫାଉଣ୍ଡେସନ ତରଫରୁ। ଏଇଭଳି କାର୍ଯ୍ୟକ୍ରମ କଣ୍ଟିନ୍ୟୁସଲି ଆମେ ରଖିବା। କଟକରେ ବି ଖୁବ୍ ଶୀଘ୍ର ଆମେ ଯୁବା ସାଂସଦ କରିବୁ, ଯେଉଁଠି ପିଲାମାନଙ୍କୁ ସେଇ ଆସେମ୍ବଲିର ଗୋଟେ ପୁରା ଦିନ, କାରଣ ଷ୍ଟାର୍ଟିଂରେ ଆମେ ମୋସନ, ଆଡଜର୍ନମେଣ୍ଟ ମୋସନ କଲୁ, ଏବେ ଜିରୋ ଆୱାର ଚାଲିଛି, ପୁଣି କ୍ୱେଶ୍ଚନ୍ ଆୱାର କରିବୁ, ପୁଣି ମୋସନଟାକୁ ଏଣ୍ଡ କରିବୁ, ବିଲ୍ ପୁଣି ପାସ୍ ହେବ। ତ ପିଲାମାନେ ଆକ୍ଚୁଆଲି ସେ ଆସେମ୍ବଲିର ଯେଉଁ ମାହୋଲ ଥାଏ, ଯେଉଁଭଳି ସିଚୁଏସନ୍ ଥାଏ, ଯେଉଁଭଳି ପ୍ରେଜେଣ୍ଟ କରିବେ, ଯେଉଁଭଳି ଡିବେଟ୍ କରିବେ, ଅପୋଜ କରିବେ, ମାହୋଲଟାକୁ ସମ୍ଭାଳିବେ, ତ ସବୁ ଜିନିଷରେ ପ୍ରାକ୍ଟିକାଲି ଗୋଟେ ଶିକ୍ଷାକୁ ପାଉଛନ୍ତି।
ମ୍ୟାଡ଼ାମ, ଖାଲି କଟକ ଭୁବନେଶ୍ୱର ହେବ ନା ପ୍ରତ୍ୟେକ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ?
ନିଶ୍ଚିତ ରୂପରେ ଏଟାକୁ ଫାଉଣ୍ଡେସନ ମାଧ୍ୟମରେ ପ୍ରତ୍ୟେକ ଜିଲ୍ଲାକୁ ନେଇକି ଯିବା। ଆଜି ଆରମ୍ଭ ହେଲା ଭୁବନେଶ୍ୱରରୁ, ପୁଣି ନେକ୍ସଟ ଆମେ କଟକରେ କରିବା, ପୁଣି ଅଲଗା ଅଲଗା ଜିଲ୍ଲାରେ ବି ଯେଉଁ ପିଲାମାନେ ଅଛନ୍ତି ୟୁନିଭର୍ସିଟିଜରେ, କଲେଜେସରେ, ତାଙ୍କ ଭିତରେ ଗୋଟେ ଇଚ୍ଛା ପ୍ରକାଶ ହେଇଛି। କାରଣ ରେଜିଷ୍ଟ୍ରେସନ ସଂଖ୍ୟା ଆମର ଯେତିକି କାପାସିଟି ଅଛି ତାର 4 ଗୁଣ ବେଶୀ ରେଜିଷ୍ଟ୍ରେସନ ହେଇଛି। ସେଇ ପିଲାମାନେ ଯେଉଁମାନେ ଆସିପାରିନାହାନ୍ତି, ସେମାନେ ଅପେକ୍ଷାରେ ଅଛନ୍ତି, ତାଙ୍କ ପାଇଁ ଆଉ ଥରେ କିଛି ଅର୍ଗାନାଇଜ କରାଯାଉ।
ଯୁବଶକ୍ତିଙ୍କୁ ଏଇଟା ଗୋଟେ ସୁଦୃଢ଼ କରିବ କି ଆପଣଙ୍କର?
ସୁନ୍ଦର ଭାବରେ, ଯେହେତୁ ମୁଁ ନିଜେ ଗୋଟେ ବିଧାୟିକା, ମୁଁ ଜାଣିଛି ଆସେମ୍ବଲି ଭିତରେ କେମିତି ହାଉସଟା ଚାଲେ, କେମିତି ଟିକେ ବାୟସନେସ୍ ରୁହେ, କେମିତି ଟ୍ରେଜେରୀ ବେଞ୍ଚକୁ ଟିକେ ସପୋର୍ଟ କରାଯାଏ। ତ ଏମାନେ କ'ଣ, ପିଲାମାନେ ସେଇ ଫିଲ୍ଡଟା ସେମାନେ ପାଉଛନ୍ତି, ତାଙ୍କୁ ବି ଲାଗୁଛି ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି, ସେମାନେ ବି କଥା ରଖିବାକୁ ଚାହୁଁଛନ୍ତି, ପୁଣି ତାଙ୍କୁ ସମୟ ବି ଦିଆହେଉଛି, ସମୟ ଭିତରେ କେମିତି କହିବେ, ପ୍ରିପେୟାର୍ଡ କେମିତି ହେବେ, ସବୁ ଜିନିଷର ସ୍କିଲ୍ ତାଙ୍କର ପ୍ରାକ୍ଟିକାଲ ସ୍କିଲ୍ ଡେଭଲପ୍ ହେଉଛି।
ଛାତ୍ର ସଂସଦ ନିର୍ବାଚନ ହେଉନାହିଁ, ଯୁବ ନେତୃତ୍ୱ ମରିଯାଉଛି କି ଆଗକୁ ଆସିପାରୁନାହାନ୍ତି।
ନିଶ୍ଚିତ ରୂପରେ।
କ'ଣ କେମିତି ଏଇ ଆଜି ଯୁବ ସଂସଦରେ ଆପଣ ଏଇ ପ୍ରଶ୍ନ ମଧ୍ୟ ଆମେ ଦେଖୁଥିଲେ, ବହୁତ ବର୍ଣ୍ଣିଂ ଟପିକ୍ ମଧ୍ୟ।
ଆଜିର ଟପିକ୍ ହିଁ ସେୟା ଥିଲା, ଏଜୁକେସନ ଉପରେ ଥିଲା, ସ୍ୱଚ୍ଛତା କେମିତି ଆସିବ, ଏଜୁକେସନଟା ସୁଦୃଢ଼ କେମିତି ହେବ, ତା ସାଙ୍ଗରେ ଇଲେକ୍ସନ କେତେ ଇମ୍ପୋର୍ଟାଣ୍ଟ। ତ ଆପଣ ବି ଶୁଣିପାରୁଥିବେ କି ପିଲାମାନେ ପୁରା ୟାକୁ ଡିଫେଣ୍ଡ କରୁଛନ୍ତି କି ଷ୍ଟୁଡେଣ୍ଟ ଇଲେକ୍ସନ ନିହାତି ଦରକାର। ସରକାରଙ୍କର ଦାୟିତ୍ୱ, କଲେଜର, ୟୁନିଭର୍ସିଟିର ବି ଭାଇସ୍ ଚାନ୍ସେଲର୍ସ ମାନଙ୍କର ଦାୟିତ୍ୱ, ଗୋଟେ ପିସଫୁଲ୍ ଏନଭାୟରମେଣ୍ଟରେ ଷ୍ଟୁଡେଣ୍ଟ ଲିଡରସିପ୍ଟାକୁ ଆଗକୁ ବଢ଼େଇବେ। ତ ଏଇ ସ୍ୱର ମୁଁ ଆଶା କରୁଛି ଆହୁରି ବଢ଼ିବ। ପିଲାମାନେ ଏକଜୁଟ ହୁଅନ୍ତୁ, ତାକି ଆପଣଙ୍କର ଯେଉଁ ନେତୃତ୍ୱ ତିଆରି କରିବାର ଯେଉଁ କାରଖାନା ହେଉଛି ଏଇ ଯେଉଁ ଷ୍ଟୁଡେଣ୍ଟ ଇଲେକ୍ସନ, ଏଇଟା ନ ଆରମ୍ଭ ହେଲେ ପିଲାଙ୍କ ଭିତରେ ସେ କମ୍ପିଟେଟିଭ୍ ସ୍ପିରିଟ୍ ଆସିବ ନାହିଁ। ଯୁବାମାନଙ୍କୁ ବି ଆହ୍ୱାନ ଦେଉଛି, ଏଥରକ ବିଧାନସଭାରେ ବି ନିଶ୍ଚୟ ଉଠେଇବୁ, ଆପଣମାନେ ବି ଆଗକୁ ଆସନ୍ତୁ, ଷ୍ଟୁଡେଣ୍ଟ ଇଲେକ୍ସନ କରିବା ପାଇଁ ଆପଣଙ୍କ ଦାବି ରଖନ୍ତୁ।
Thank you, madam.
Thank you, thank
ବହୁତ ବହୁତ।
ଯୋଉ ବିଭାଗ ବିକାଶ କଲେ ଓଡ଼ିଶାର ଯୁବକର ବିକାଶ ହେବ, ଓଡ଼ିଶାର ଯୁବକ ଯୁବତୀ ନିଯୁକ୍ତି ପାଇବେ, ଓଡ଼ିଶାର ଆୟ ବୃଦ୍ଧି ଘଟିବ, ସାଧାରଣ ଲୋକଟି ଉପକୃତ ହେବ, ସେ ବିଭାଗ ମାତ୍ର 37.38%, ଅର୍ଥାତ୍ 37 ଟଙ୍କା 50 ପଇସା ଖର୍ଚ୍ଚ କରୁଛି। ମୁଁ ଭୁଲ ବଶତଃ 29 ଟଙ୍କା କହିଦେଇଥିଲି, କ୍ଷମା କରିବେ। ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ 49 49.27%, ଅର୍ଥାତ୍ 49.27%, 50% ଶିଳ୍ପ ବିଭାଗ ଖର୍ଚ୍ଚ କରୁନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ ବିଭିନ୍ନ ପ୍ରାନ୍ତରେ ବୁଲୁଛନ୍ତି, ଲକ୍ଷ ଲକ୍ଷ କୋଟି ଟଙ୍କା ଆଣୁଛନ୍ତି, ପୁଞ୍ଜି ବିନିଯୋଗ ହେଉଛି ରାଜ୍ୟରେ। କି ଯେ ନିଜ ବିଭାଗ ଯୋଉ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ 100 ଟଙ୍କାରୁ ପଇସା ଖର୍ଚ୍ଚ କରିପାରୁନି, ଶିଳ୍ପପତି ଆସିଲେ କ'ଣ ଇନଭେଷ୍ଟମେଣ୍ଟ କରିବେ? ନିଜ ବିଭାଗର ଦକ୍ଷତା ଏଇଆ। ଆପଣ ଯାଉଛନ୍ତି ବିଭିନ୍ନ ରାଜ୍ୟରେ ପୁଞ୍ଜି ବିନିଯୋଗ ପାଇଁ ମିଟିଂ କରୁଛନ୍ତି, ପୁଞ୍ଜି ଆଣୁଛନ୍ତି ବୋଲିକି କହୁଛନ୍ତି। 20 ଲକ୍ଷ କୋଟି ଟଙ୍କା ଆଣିଲେଣି, ସରି, 22 ଲକ୍ଷ କୋଟି ଟଙ୍କା ଆସିଲାଣି ଏ 2 ବର୍ଷ ଭିତରେ। ତଥ୍ୟ ବଡ଼, ସାଇଜ ବଡ଼, କାମ ଫୁସ୍। ଗୋଟିଏ ବି ଶିଳ୍ପପତି କୋଉଠି ଜମି ଘେରେଇ ନାହାନ୍ତି, କୋଉଠି ଗୋଟିଏ ଇଟା ବି ପଡୁନି 2 ବର୍ଷ ଭିତରେ। ନିଜ ବିଭାଗ ମାତ୍ର ଏତିକି ଖର୍ଚ୍ଚ କରୁଛି। ଏବେ ଆସନ୍ତୁ, ଆପଣ ସମସ୍ତେ ମୋତେ ଗାଳି ଦେବେନି, ସତ୍ୟ କଥା ଶୁଣନ୍ତୁ। ରୁରାଲ ଡେଭଲପମେଣ୍ଟ, ଗ୍ରାମୀଣ ବିକାଶ, ଗାଁ ବିକାଶ ହବ, ଓଡ଼ିଶାର ବିକାଶ ହବ। ଗ୍ରାମୀଣ ବିକାଶ କ୍ଷେତ୍ରରେ ମାତ୍ର 75 ଟଙ୍କା ଖର୍ଚ୍ଚ ହୋଇଛି। କେତେ? 100 ଟଙ୍କା ମଧ୍ୟ ଗାଁରେ ଖର୍ଚ୍ଚ ହେଇପାରୁନି। ଗାଁର ପିଇବା ପାଣି ନାହିଁ, ରାସ୍ତା ନାହିଁ, ଗାଁର ପୋଲଟିଏ ନାହିଁ, ତଥାପି ମଧ୍ୟ ସେ ବିଭାଗ 75 ଟଙ୍କା ଖର୍ଚ୍ଚ କରୁଛି, ଖର୍ଚ୍ଚ କରିପାରୁନି ପଇସା। ଇଏ ହେଲା ସରକାରଙ୍କର rural development department, MSME department, youth services department ଏବଂ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ପାରିବା ପଣିଆ। ଆସନ୍ତୁ, ସବୁଠାରୁ ବଡ଼ ବିଭାଗ ପଞ୍ଚାୟତ ରାଜ। ଇଏ ପଞ୍ଚାୟତ ରାଜ ବିଭାଗ ମାତ୍ର 47% ପଇସା ଖର୍ଚ୍ଚ କରିଛି 2025-24ରେ। ଏ ତଥ୍ୟ ମୋର ନୁହେଁ, ଏ ତଥ୍ୟ କଂଗ୍ରେସର ନୁହେଁ, ଏ ତଥ୍ୟ ଓଡ଼ିଶା ସରକାରଙ୍କର, ଏ ତଥ୍ୟ ଓଡ଼ିଶା ସରକାରଙ୍କର। ମୁଖ୍ୟମନ୍ତ୍ରୀ ଏବେ କୁହନ୍ତୁ, ଓଡ଼ିଶା ଆଜି କୋଉ ସ୍ଥିତିରେ ପହଞ୍ଚିଛି? ଯଦି ପଞ୍ଚାୟତ ରାଜ ବିଭାଗ ପଇସା ଖର୍ଚ୍ଚ କରିବ ନାହିଁ, ସ୍ୱଚ୍ଛ ପିଇବା ପାଣି ଗାଁର ଲୋକଙ୍କୁ ମିଳିବ କେମିତି? କେତେ ଲୋକ ଡାଇରିଆରେ ମରିବେ? ହାୟର ଏଜୁକେସନ, ଉଚ୍ଚ ଶିକ୍ଷା ବିଭାଗ, ଆପଣମାନେ ଯାହାକୁ କହୁଛନ୍ତି ଗ୍ରାଜୁଏସନ ଅନୱାର୍ଡସ, ଶୁଣିବେ, 10.37%, ଅର୍ଥାତ୍ ଆଉ ହାୟର ଏଜୁକେସନରେ ପଇସା ଖର୍ଚ୍ଚ ହେବ ନାହିଁ। ହାୟର ଏଜୁକେସନରେ କୌଣସି ପଇସା ଖର୍ଚ୍ଚ ହେଉନାହିଁ। ଓଡ଼ିଶା ସରକାରଙ୍କୁ ଗୋବର ମୁଣ୍ଡିଆ ଦରକାର, ଅନ୍ଧଭକ୍ତ ଦରକାର, ଶିକ୍ଷିତ ଯୁବକ ଯୁବତୀଙ୍କୁ ଦରକାର ନାହିଁ। ଏଇ ଯୋଉ ମୋହନ ମାଝୀ ସରକାରକୁ ଯଦି ଶିକ୍ଷା ବିଭାଗରେ, ଉଚ୍ଚ ଶିକ୍ଷା ବିଭାଗରେ ପଇସା ଖର୍ଚ୍ଚ ହେଲା ନାହିଁ, ପଞ୍ଚାୟତ ରାଜ ବିଭାଗରେ ପଇସା ଖର୍ଚ୍ଚ ହଉନାହିଁ, ଏମଏସଏମଇରେ ଖର୍ଚ୍ଚ ହଉନାହିଁ, ରୁରାଲ ଡେଭଲପମେଣ୍ଟରେ ପଇସା ଖର୍ଚ୍ଚ ହଉନାହିଁ, କୋଉଠି ଖର୍ଚ୍ଚ ହେଉଛି? ବିକାଶ କଣ ମଙ୍ଗଳ ଗ୍ରହରୁ ଛିଡ଼ିବ? ମୋହନ ମାଝୀ ମହୋଦୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟ, ବିକାଶ ଆପେ ହୁଏ ନାହିଁ, ବିକାଶ।
ଇଏ ସରକାର ଗୋଟେ ଅପାରଗ ସରକାର। ଇଏ ସବୁ କ୍ଷେତ୍ରରେ ବିଫଳ ହେଇଛନ୍ତି। ଆଜି ଡିଜି ପୋଷ୍ଟିଂକୁ ନେଇକି ଓଡ଼ିଶାର ମୁଣ୍ଡ ତଳକୁ ହେଇଛି, କାରଣ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ସକୁ ବା ଡିରେକ୍ସନକୁ ମଧ୍ୟ ମାନେ ଭାୟୋଲେଟ୍ କରିବାକୁ ପଛଉନାହାନ୍ତି। ମାମଲା ଯାଇକି ସୁପ୍ରିମକୋର୍ଟରେ ପହଞ୍ଚିଲାଣି। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଏମାନେ କିଛି ଆଇନ କାନୁନ ମାନିବାକୁ ରାଜି ନୁହଁ, ନ୍ୟାୟାଳୟର ନିର୍ଦ୍ଦେଶ ମାନିବାକୁ ପ୍ରସ୍ତୁତ ନୁହଁ। ଏମାନେ ଗୋଟେ ମନମାନି କରିକି ଶାସନ କରିବାକୁ ଏମାନଙ୍କର, ମୁଁ କହିବି, ଏମାନଙ୍କର ଯୋଗ୍ୟତା ନାହିଁ।
ପୂର୍ବରୁ କ'ଣ ଏ ବାବଦରେ କ'ଣ ସରକାର ଅବଗତ ନଥିଲେ? ଯେଉଁ ତାଲିକା ପଠାଇଥିଲା ୟୁପିଏସସିକୁ, ତାପରେ ୱିଡ୍ର ପାଇଁ ମଧ୍ୟ କୁହାଯାଉଥିଲା ନୂଆ ତାଲିକା, ଏ ବାବଦରେ ସରକାର ଅବଗତ ଥିଲେ?
ଆରେ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ସେ ତ ଜାଣି ଶୁଣି ଭୁଲ କରୁଛନ୍ତି। ସୁପ୍ରିମକୋର୍ଟ କହିଲା ଯେ ଡିଜି ପୋଷ୍ଟିଂରେ ରାଜନୈତିକ ହସ୍ତକ୍ଷେପ ହେବ ନାହିଁ, କାରଣ ଆଇନ ଶୃଙ୍ଖଳା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା, ସାଧାରଣ ଜନତାଙ୍କୁ ଗୋଟେ ନ୍ୟାୟ ଦେବା ପାଇଁ ଏ ବ୍ୟବସ୍ଥା, ଏଥିରେ କୌଣସି ରାଜନୈତିକ ହସ୍ତକ୍ଷେପ ନ କରିବା ପାଇଁ ସୁପ୍ରିମକୋର୍ଟ ଏ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଆଇନର ବ୍ୟବସ୍ଥାକୁ ମାନିବାକୁ ନାରାଜ। ସେ ସବୁଥିରେ ବର୍ତ୍ତମାନ ଥାନାକୁ ତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତ ପାର୍ଟି ଅଫିସରେ ପରିଣତ କରିଛନ୍ତି। ବର୍ତ୍ତମାନ ଗୋଟେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ପାଲଟି ଯାଇଛି ସାରା ଓଡ଼ିଶାରେ ଥାନା ଗୁଡ଼ିକ। ସବୁ ଥାନାରେ ବର୍ତ୍ତମାନ ବାଲି ଖାଦାନ ଆଉ ପଥର ଖାଦାନର ଚାନ୍ଦା ଦେଇ ଚାଲିଛି। ବର୍ତ୍ତମାନ ଥାନା ବର୍ତ୍ତମାନ ଜଣେ ଜଣେ ଦଲାଲ ବସୁଛନ୍ତି। ଯିଏ ଥାନାକୁ ଗଲା, ପଇସା ମିନିମମ୍ 20,000 ନଦେଲେ ଥାନାରେ କୌଣସି କାମ ହେଉନାହିଁ। ତେଣୁ ସେଇ ଧାରାକୁ ଆଗକୁ ବଢ଼େଇ ନେବା ପାଇଁ ସେମାନଙ୍କର ଗୋଟେ ହାତ ସଫେଇ ବା ଗୋଟେ କଣ୍ଢେଇ ଡିଜି ଦରକାର। ସେଇଥିପାଇଁ ଏ କଥା ସେ କରୁଛନ୍ତି।
ମୁଇଁ ଯେତେବେଳେ 2014ରେ ପ୍ରଥମ ଥର ରେଢ଼ାଖୋଲର ବିଧାୟକ ହେଲି, ମୁଇଁ ଦେଖିଲି ରେଢ଼ାଖୋଲବାସୀ ତାଙ୍କର ପରିବାର କେ ନେଇକି କେନକେ ଯିବା ଲାଗି ଗୋଟେ ଭଲ ଜାଗା ନାଇଁ ଥିଲା ରେଢ଼ାଖୋଲ ଭିତରେ ଏବଂ ତାଙ୍କର ବନ୍ଧୁବାନ୍ଧବ ବି ଆସିଲେ କାହାକେ ବୁଲାବାର ଲାଗି ଜାଗା ନାଇଁ ଥିଲା। ତ ମୁଇଁ ପ୍ରଥମେ ଫରେଷ୍ଟ ପାର୍କ ଆମେ ଧ୍ୟାନ ଦେଇକି ଆମେ ତାକେ ସେ କାମକେ ସାରିଲୁ ଏବଂ 2015ରେ ମୁଇଁ ସେ ସମୟରେ ଯେନ୍ ଫରେଷ୍ଟ ସେକ୍ରେଟାରୀ ଥିଲେ ଶର୍ମା ବାବୁ, ତାଙ୍କୁ ପ୍ରସ୍ତାବ ଦେଲି ଯେ ରେଢ଼ାଖୋଲରେ ଗୋଟେ ଇକୋ ପାର୍କ କରାଯାଉ। ଆମ ପାଖରେ ଗୋଟେ ଭଲ ବଗିଚାଟେ ଥିଲା 9 ଏକର 40 ଡେସିମେଲର, ସେଟାକେ ଇକୋ ପାର୍କ ଲାଗି ପ୍ରସ୍ତାବ ଦିଆଗଲା ଏବଂ ସେଟା ଯେତେବେଳେ ଶର୍ମା ବାବୁଙ୍କ ପରେ ସୁରେଶ ମହାପାତ୍ର ଆସିଲେ, ସେ କାମକେ ଆଗକେ ବଢ଼ାଲେ। ତାଙ୍କ ସାଙ୍ଗେ ବି ମୁଇଁ ନିରନ୍ତର ଯୋଗାଯୋଗରେ ରହିଥିଲି। ସେ ବୁଲି ବି ଥରେ ଆସିଥିଲେ ଆମର ରେଢ଼ାଖୋଲକେ, ସେ ପାର୍କର କାମର ଇଏ ଦେଖିବା ଲାଗି, ପ୍ରୋଗ୍ରେସ ଦେଖିବା ଲାଗି। ଏବଂ ତାପରେ ମୋନା ଶର୍ମାଙ୍କ ସମୟରେ ଆଉ ଯେନ୍ ଟିକେ ଆର୍ଥିକ ବ୍ୟବସ୍ଥା ଦରକାର ଥିଲା, ସେଟା ଦିଆଗଲା ଏବଂ ଆମର ଏଥିରେ ପ୍ରାୟ 2 କୋଟି 76 ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା ଏବଂ ସେଟା 2023ରେ ସେ ପାର୍କର କାମ ସରିଲା। ଆଉ ସେଟା ମୁଇଁ ଭାବୁଛେଁ ଖାଲି ମାନେ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଗୋଟେ ଏକ ନମ୍ବର ପାର୍କ ଭାବରେ ସେଟା ଆମେ ତାକେ ତିଆରି କରିଥିଲୁ, ଯେନ୍ଥିରେ କି ଫଗୁଆରା ଥିଲା, ପଣ୍ଡ ତିଆରି କରାହେଇଥିଲା, ବିଭିନ୍ନ ପ୍ରକାର ଔଷଧି ଗଛ ଲାଗିଥିଲା, ଅନ୍ୟ ନ୍ୟାଚୁରାଲ ଗଛ ମାନେ ବି ସବୁ ଫଳ ଗଛ ବି ରହିଥିଲା। ତ ବହୁତ ସୁନ୍ଦର ପରିବେଶ ଆଉ ସୁନ୍ଦର ବ୍ୟବସ୍ଥା ସେ ପାର୍କ ଭିତରେ କରାହେଲା ଏବଂ ବିଭିନ୍ନ ପ୍ରକାର ଫୁଲ ବି ସେଥିରେ ସେ ପାର୍କରେ ଲଗା ହେଇଥିଲା। ଏବଂ ମୁଇଁ ଭାବୁଛେ ଏଟା ପଶ୍ଚିମ ଓଡ଼ିଶାର ଗୋଟେ ଏକ ନମ୍ବର ପାର୍କ ଭାବରେ ଉଭା ହେଲା ଏବଂ ମୁଇଁ ଭାବୁଛେ ରେଢ଼ାଖୋଲବାସୀ ବହୁତ ଖୁସି ଥିଲେ ସେ ପାର୍କରେ ଯାଇକି ମର୍ଣ୍ଣିଂ ୱାକ୍ କରବା ଲାଗି କି ତାଙ୍କର ସେନେ ବୁଲାବୁଲି କରବା ଲାଗି, ତାର ସେ ପାର୍କର ଯାଇକି ମଜା ନଉଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, ଆଜି 2 ବର୍ଷ ପୁରିଗଲା ନୂଆ ବିଜେପି ସରକାରକେ, ଏଛେନକା ସେ ପାର୍କକେ ଗୋଟେ ପ୍ରକାର ଖଣ୍ଡର କରାହେଇଯାଇଛେ, ଗୋଟେ ପୁରା ନଷ୍ଟ ଅବସ୍ଥାକେ ଅଣା ହେଇଛେ ଏବଂ ସେ ଦିଗରେ କିଛି ବି ପଦକ୍ଷେପ ନୂଆ ସରକାର, ବିଜେପି ସରକାର ଧ୍ୟାନ ନାଇଁ ଦେବାର। ଆମର ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନ କେ ଅନୁରୋଧ କରୁଛେ ଯେ ଏଟାକେ ତୁରନ୍ତ ଏହା ଉପରେ ପଦକ୍ଷେପ ନଉ ଏବଂ ଏତେ ସୁନ୍ଦର ପାର୍କକେ ଫେର ରେଢ଼ାଖୋଲବାସୀଙ୍କ ସେବାରେ ଆନୁ। ମୁଇଁ ଯେତେବେଳେ 2014ରେ ପ୍ରଥମ ଥର ରେଢ଼ାଖୋଲର ବିଧାୟକ ହେଲି, ମୁଇଁ ଦେଖିଲି ରେଢ଼ାଖୋଲବାସୀ ତାଙ୍କର ପରିବାର କେ ନେଇକି କେନକେ ଯିବା ଲାଗି ଗୋଟେ ଭଲ ଜାଗା ନାଇଁ ଥିଲା ରେଢ଼ାଖୋଲ ଭିତରେ ଏବଂ ତାଙ୍କର ବନ୍ଧୁବାନ୍ଧବ ବି ଆସିଲେ କାହାକେ ବୁଲାବାର ଲାଗି ଜାଗା ନାଇଁ ଥିଲା। ତ ମୁଇଁ ପ୍ରଥମେ ଫରେଷ୍ଟ ପାର୍କ ଆମେ ଧ୍ୟାନ ଦେଇକି ଆମେ ତାକେ ସେ କାମକେ ସାରିଲୁ ଏବଂ 2015ରେ ମୁଇଁ ସେ ସମୟରେ ଯେନ୍ ଫରେଷ୍ଟ ସେକ୍ରେଟାରୀ ଥିଲେ ଶର୍ମା ବାବୁ, ତାଙ୍କୁ ପ୍ରସ୍ତାବ ଦେଲି ଯେ ରେଢ଼ାଖୋଲରେ ଗୋଟେ ଇକୋ ପାର୍କ କରାଯାଉ।
ଅଛି, ଏବେ ବି ଆମେ ସମୟ ଅଛି। ଆମେ ପ୍ରତି ସେମିଷ୍ଟାର ଦୁଇ ଦୁଇ ଆସନ୍ତୁ, 10 ଜଣ ଡିସାଇଡ୍ କରିବେ। ଏ ଭିଡ଼ ଭିତରେ ଡିସାଇଡ୍ କଲେ କି ଯାହା ଅଛି ଲିଖିତ ଦେଲା ପରେ will take up this decision. ଯୋଉମାନେ ପ୍ରତି ବ୍ୟାଚ୍ର, ଯୋଉମାନଙ୍କର ପ୍ରତି ବ୍ୟାଚ୍ରେ, ଶୁଣନ୍ତୁ, କଲେକ୍ଟିଭ ପ୍ରୋବ୍ଲେମ, ଯୋଉମାନଙ୍କର ହାଇଏଷ୍ଟ ଆଟେଣ୍ଡାନ୍ସ ଅଛି, ଦୁଇ ଦୁଇ ଆସନ୍ତୁ। ଆଟେଣ୍ଡାନ୍ସ ଆମ ସେୟାର କରୁଛୁ। ନାଇଁ ଯଦି ସେକେଣ୍ଡ, ହଁ ଶୁଣନ୍ତୁ, ସେକେଣ୍ଡ ଅପସନ ଶୁଣନ୍ତୁ, ଶୁଣନ୍ତୁ, ସେକେଣ୍ଡ ଅପସନ ଶୁଣନ୍ତୁ, ଯଦି ଶୁଣନ୍ତୁ, ଯଦି ଦୁଇ ଦୁଇ ଆସିପାରିବେନି, let's class representative ହେଲା ପରେ ଆସିବେ ଆପଣ ଗ୍ରିଭେନ୍ସ ଧରିକି। ସେଇଟା ହିଁ ରାସ୍ତା। ଆଉ କାହିଁ କୋଉ ବେସିସରେ ଯିବ?
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।